ବଡ଼ବିଲ ଥାନା କାରାଖେଣ୍ଡରା ପଞ୍ଚାୟତ ଅନ୍ତର୍ଗତ ଉଲିବୁରସ୍ଥିତ ଜଗନ୍ନାଥ ସଞ୍ଜ ଆଇରନ୍ ଯୋଗୁଁ ବାୟୁ ପ୍ରଦୂଷଣ ଅଣାୟତ୍ତ ସ୍ଥିତିରେ ରହିଛି। ବାୟୁ ଗୁଣବତ୍ତା ମାନକ 300 ଉପରେ ରହୁଛି। ଇଏସ୍ପି ଠିକ୍ ଭାବରେ କାମ କରୁନଥିବା ବେଳେ ଏହା ରକ୍ଷଣାବେକ୍ଷଣ ନିୟମିତ ହେଉନାହିଁ। ବ୍ୟାଗ୍ ଫିଲ୍ଟର ଦେଇ କାରଖାନାରେ କଳା ଧୂଆଁ ଯାଉଥିବାରୁ ଆଖପାଖ ଅଞ୍ଚଳରେ କଳା ଗୁଣ୍ଡ ପଡ଼ୁଛି। କାରଖାନାର ଆଖପାଖ ଅଞ୍ଚଳରେ ବିପଜ୍ଜନକ ସ୍ଥିତିରେ ରହିଛି ବାୟୁର ମାନ। ସ୍ଥାନୀୟ ଆଦିବାସୀ ପ୍ରଦୂଷଣରେ ଜର୍ଜରିତ ହୋଇଥିବା ବେଳେ କମ୍ପାନୀଟି କୋଟି କୋଟି ଟଙ୍କାର ଲାଭ କରି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ଜଳ ଓ ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କୁ ଚର୍ମ ରୋଗ ସହିତ ବିଭିନ୍ନ ସଂକ୍ରାମକ ରୋଗ ସହ ଫୁସଫୁସ ଜନିତ ରୋଗ, ଶ୍ୱାସ ରୋଗ, ମୁଣ୍ଡ ରୋଗ, ମୁଣ୍ଡ ବିନ୍ଧା, ଗଳାରେ ସଂକ୍ରମଣ, ଚର୍ମ ରୋଗ, କିଡନୀ ରୋଗରେ ଘାଣ୍ଟି ହେଉଛନ୍ତି। ପାରିପାର୍ଶ୍ୱିକ ଗ୍ରାମର ଲୋକ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। କାରଖାନାର ମୋଟ ଜମିର 33% ଜମିରେ ବୃକ୍ଷରୋପଣ କରାଯାଇନାହିଁ ଏବଂ ଉଲିବୁର ସଂରକ୍ଷିତ ଜଙ୍ଗଲରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ବର୍ଜ୍ୟବସ୍ତୁ ସୁପରିଚାଳନା ହେଉନଥିବାରୁ ନିକଟସ୍ଥ ଜଙ୍ଗଲ ଉପରେ ଏହାର ପ୍ରଭାବ ପଡ଼ିଛି। ଉଲିବୁର ସଂରକ୍ଷିତ ଜଙ୍ଗଲରେ ପୂର୍ବରୁ ହେଉଥିବା ବିରଳ ଉଦ୍ଭିଦ ସହିତ ଔଷଧୀୟ ଗୁଳ୍ମ ସମ୍ପୂର୍ଣ୍ଣ ଲୋପ ହୋଇଯାଇଛି। କାରଖାନାର ମୋଟ ଅଧିକାର ଜମିରେ 33% ଜମିରେ ବନୀକରଣ କରିବାର ନିୟମ ଥିଲେ ମଧ୍ୟ ସବୁଜ ବଳୟ ସୃଷ୍ଟି କରାଯାଇନାହିଁ। ଫଳରେ ଉକ୍ତ ଅଞ୍ଚଳରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି। ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ଥିତିରେ ଥିବାରୁ ଛୋଟ ପିଲା ବିଭିନ୍ନ ରୋଗରେ ଆକ୍ରାନ୍ତ, ବୃଦ୍ଧ ବୃଦ୍ଧା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବାୟୁରେ PM 2.5 ଏବଂ PM 10 ସୂକ୍ଷ୍ମ କଣିକା ମାତ୍ରା ବଢ଼ିବା ବେଶ୍ ଚିନ୍ତାଜନକ ହେବା ସହ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବିଶେଷ କରି ଶୀତ ଦିନରେ କୁହୁଡ଼ି ଭଳି ଏକ ମୋଟା ସ୍ତରର ଧୂଆଁ ପୁରା ଅଞ୍ଚଳକୁ ଆବରଣ କରି ରଖୁଛି। କାରଖାନାର କଳାଗୁଣ୍ଡ ଉଡ଼ି ଆଖପାଖ ଜଙ୍ଗଲ ଏବଂ ଗାଁରେ ପଡ଼ୁଛି। ଫଳରେ ପିଇବା ପାଣି ସମସ୍ୟା ଦେଖାଦେବା ସହ ଚାଷବାସ ମଧ୍ୟ ପ୍ରଭାବିତ ହେଉଛି। କୁଶଳୀ ଶ୍ରମିକମାନଙ୍କୁ ଅଣକୁଶଳୀ ଭାବେ ରଖାଯାଇ ଦରମା ଦିଆଯାଉଛି। କାରଖାନା କର୍ତ୍ତୃପକ୍ଷ ହାଉସ୍ କିପିଂ ଠିକ୍ ଭାବରେ କରୁନଥିବା ଅଭିଯୋଗ ହେଉଛି। ଫଳରେ ଏଣେତେଣେ କାରଖାନାର ଲୁହାପଥର, କୋଇଲା ଏବଂ ବିଭିନ୍ନ ସାମଗ୍ରୀ ବର୍ଜ୍ୟବସ୍ତୁ ପଡ଼ି ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଶ୍ରମ ବିଭାଗ, କାରଖାନା ଓ ବାଷ୍ପୀତ ବିଭାଗ, ବନ ବିଭାଗ ପକ୍ଷରୁ ବାରମ୍ବାର ତାଗିଦ ସତ୍ତ୍ୱେ କମ୍ପାନୀ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ହାୟାରପୁର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯୋଡ଼ାରୁ ଶ୍ୟାମଚନ୍ଦ୍ର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।